ଥରେ ଏକ ଜଙ୍ଗଲରେ ବିଭିନ୍ନ ପ୍ରକାରର ଚଢ଼େଇ ରହୁଥିଲେ। ସେ ଚଢ଼େଇମାନେ ବହୁତ ଚାଲାକ ଆଉ ପରିଶ୍ରମୀ ଥିଲେ। ସେଠି ଗୋଟେ ଚଢ଼େଇ ଥିଲା ଯେ ବହୁତ ପାଠ ପଢ଼ିଥିଲା। ସେଥିପାଇଁ ସେ ଜଙ୍ଗଲରେ ଏକ ସ୍କୁଲ ଖୋଲିଥିଲା ଆଉ ସେ ଜଙ୍ଗଲର ଅନ୍ୟ ଚଢ଼େଇ ଛୁଆମାନଙ୍କୁ ପାଠ ପଢ଼ଉଥିଲା। ତା ବଦଳରେ ଚଢ଼େଇମାନେ ସେ ଶିକ୍ଷକ ଚଢ଼େଇକୁ କିଛି ଚାଉଳ ଦାନା ଦେଉଥିଲେ। ସେଇ ଜଙ୍ଗଲରେ ଗୋଟେ ଗରିବ ଚଢ଼େଇ ତା ଛୁଆ ସାଙ୍ଗରେ ରହୁଥିଲା। ସେ ଛୁଆ ଚଢ଼େଇ ବି ଜଙ୍ଗଲର ସ୍କୁଲରେ ପାଠ ପଢୁଥିଲା। ଦିନେ ସେ ତାର ମାକୁ କହିଲା,
ମା, ମା, 2 ଦିନ ଭିତରେ ସ୍କୁଲ ଫି ଜମା କରିବାକୁ ସାର୍ କହିଛନ୍ତି। ମୋର ସବୁ ସାଙ୍ଗ ସ୍କୁଲ ଫି ଜମା କରି ସାରିଲେଣି, କେବଳ ମୁଁ ଜମା କରିନି।
ଆରେ ଧନ, ଘରେ ତ ସେତିକି ଚାଉଳ ଦାନା ନାହିଁ। ହେଲେ ତୁ ଚିନ୍ତା କରନି, ମୁଁ ଯେମିତି ବି ହେଉ ଦିନେ ଦୁଇ ଦିନ ଭିତରେ ତୋ ସ୍କୁଲ ଫି ଜମା କରିଦେବି। ମୁଁ ଆଜି ମୋ ମା ସହ ଦେଖା କରିବାକୁ ଯାଉଛି। ତୁ ଘରେ ଥିବୁ, ବାହାରକୁ ଏକୁଟିଆ ଯିବୁନି।
ମା, ମୁଁ ବି କଣ ତମ ସାଙ୍ଗରେ ଯିବି?
ନା ରେ ଧନ, ତୋ ଆଈ ଘର ବହୁତ ଦୂର। ଏତେ ଦୂର ତୁ ଉଡ଼ିକି ଯାଇପାରିବୁନି। ତୁ ଘରେ ଥା, ମୁଁ ଶୀଘ୍ର ଫେରି ଆସିବି। ଏମିତି କହି ମା ଚଢ଼େଇଟି ସେଠାରୁ ଚାଲିଗଲା। ରାସ୍ତାରେ କାଉ ସହ ତାର ଦେଖା ହେଲା।
ଆରେ ଚଢ଼େଇ, ଏତେ ତରତର ହେଇ କୁଆଡ଼େ ଯାଉଛୁ?
ମୁଁ ମୋ ମା ଘରକୁ ଯାଉଥିଲି।
ତୋ ମା ଘର ତ ବହୁତ ଦୂର। ଏତେ ଦୂର ଉଡ଼ି ଉଡ଼ି ଗଲେ ତୁ ଥକି ଯିବୁ। ଆସ, ମୋ ଅଟୋରେ ବସ୍, ମୁଁ ତତେ ଶୀଘ୍ର ତୋ ମା ଘରେ ପହଞ୍ଚେଇ ଦେବି।
ହେଲେ କାଉ, ତତେ ଦେବା ପାଇଁ ମୋ ପାଖରେ ବେଶୀ ଚାଉଳ ଦାନା ନାହିଁ। ମୋ ପାଖରେ ଜମା ଦୁଇଟି ଦାନା ଅଛି।
ମାତ୍ର ଦୁଇଟି ଦାନା? ଏଇଟା ତ ବହୁତ କମ୍। ହଉ ଛାଡ଼, ଆଜି ବି ମୋ ପାଖକୁ ବେଶୀ ଗ୍ରାହକ ଆସିନାହାନ୍ତି। ଚାଲ, ମୁଁ ତତେ ସେଇ ଦୁଇ ଦାନା ବଦଳରେ ତୋ ମା ଘରେ ପହଞ୍ଚେଇ ଦେବି।
ଏମିତି ସେ କାଉ ତା ଅଟୋରେ ଚଢ଼େଇକୁ ବସେଇଲା ଆଉ ତାପରେ ସେ ଶୀଘ୍ର ଶୀଘ୍ର ତା ଅଟୋକୁ ଚଲେଇଲା।
ଆଚ୍ଛା ଚଢ଼େଇ, ତୁ କ'ଣ ପାଇଁ ତୋ ମା ଘରକୁ ଯାଉଛୁ?
କାଉ, ତୁ ତ ଜାଣିଛୁ ମୋ ସ୍ୱାମୀଙ୍କ ମୃତ୍ୟୁ ପରେ ଘର ଚଳିବା ମୋ ପାଇଁ କେତେ କଷ୍ଟ ହେଇପଡ଼ିଛି। ମୋ ପୁଅର ପାଠପଢ଼ା ଖର୍ଚ୍ଚ ବି ବଢ଼ିଯାଇଛି। ସେଥିପାଇଁ ମୁଁ ମୋ ମା ପାଖକୁ ଯାଉଛି କିଛି ଟଙ୍କା ଆଣିବା ପାଇଁ। ମୁଁ କିଛି କାମ କରିବାକୁ ଚାହୁଁଛି, ଯାହାଦ୍ୱାରା ମୁଁ ମୋ ଘର ଖର୍ଚ୍ଚ ଉଠେଇ ପାରିବି।
ଚଢ଼େଇ, ତୁ ପୁଣି କ'ଣ କାମ କରିପାରିବୁ? ତୁ ତ କିଛି କାମ ଜାଣିନୁ। ହେଲେ ହଁ, ତୁ ଗୋଟେ କାମ କରିପାରିବୁ। ତୁ ବଜାରରେ ବସି ଭିକ ମାଗ। ବେଶୀ କିଛି ନ ପାଇଲେ ବି ତୁ ତ ଘର ଚଳିପାରିବୁ।
ଇଏ କ'ଣ କଥା କହୁଛୁ କାଉ? ତୁ ଜାଣିଛୁ ମୁଁ କେତେ ଦୁଃଖରେ ଅଛି, ଆଉ ତୁ ମୋର ମଜା ଉଡ଼ଉଛୁ।
ମୁଁ ତ ଏକଥା ତ ଭଲ ପାଇଁ କହୁଥିଲି। ଦେଖିବା ତୁ କ'ଣ କାମ କରିବୁ।
କିଛି ସମୟ ପରେ ହିଁ ସେମାନେ ଚଢ଼େଇର ଘରେ ପହଞ୍ଚିଗଲେ। କାଉ ଚଢ଼େଇକୁ ସେଠି ଓହ୍ଲେଇ ତାଠୁ ଦୁଇଟି ଦାନା ନେଇ ସେଠାରୁ ଚାଲିଗଲା। ଚଢ଼େଇଟି ତା ମା ପାଖକୁ ଗଲା।
ଆରେ ମା, ତୁ ଆସିଛୁ? ଏତେ ଦିନ ପରେ ଯାଇ ତତେ ତ ମା କଥା ମନେ ପଡ଼ିଲା।
ମା, ମୁଁ ବହୁତ କଷ୍ଟରେ ଅଛି। ଘରେ କିଛି ଖାଇବାକୁ ନାହିଁ। ମୋ ପୁଅର ପାଠପଢ଼ା ଖର୍ଚ୍ଚ ବି ମୁଁ ଉଠେଇ ପାରୁନି। ମା, ତମ ପାଖରେ ଯଦି କିଛି ଟଙ୍କା ଅଛି ମୋତେ ଦେଇଥାଅ। ମୁଁ ବହୁତ ଅସୁବିଧାରେ ଅଛି।
ଆରେ ମା, ତତେ ଦେବା ପାଇଁ ମୋ ପାଖରେ କିଛି ବି ନାହିଁ। ପ୍ରତି ସପ୍ତାହରେ ତୋ ମାଉସୀ ମୋତେ କିଛି ଖାଇବା ଆଣିଦିଏ, ସେତକରେ ମୁଁ ମୋ ପେଟ ପୋଷେ। ହେଲେ ମା, ତୋ ବାପାଙ୍କର ପୁରୁଣା ଅଟୋ ଅଛି ଆମ ଘରେ। ତୁ ସେଇ ଅଟୋଟା ନେଇଯା। ସେ ଅଟୋ ଚଲେଇ ଯାହା ବି ଦି ପଇସା ପାଇବୁ, ତୁ ଆରାମରେ ତ ଘର ଚଳିପାରିବୁ।
ହଁ ମା, ତମ କଥା ପୁରାପୁରି ଠିକ୍। ମୁଁ ତ ଏକଥା ଭାବି ବି ନଥିଲି। ମୁଁ ଛୋଟବେଳୁ ହିଁ ବାପାଙ୍କ ସହ ଅଟୋ ଚଲେଇବା ଶିଖିଛି। ମା, ବାପାଙ୍କ ଅଟୋ ଠିକ୍ ଅଛି ତ?
ହଁ, ଏ ଗାଡ଼ି ପୁରାପୁରି ଠିକ୍ ଅଛି। ତୋ ବାପାଙ୍କ ମୃତ୍ୟୁ ପରେ କେହି ବି ଆକୁ ଚଲେଇ ନାହାନ୍ତି। ତୁ ଥରେ ଚଲେଇକି ଦେଖେ।
ଏମିତି ଶୁଣି ଚଢ଼େଇ ତା ବାପାଙ୍କ ଅଟୋକୁ ଷ୍ଟାର୍ଟ କରିବାକୁ ଚେଷ୍ଟା କଲା। ଗୋଟେ ଥରରେ ହିଁ ସେ ଅଟୋ ଷ୍ଟାର୍ଟ ହେଇଗଲା। ଆରେ ବାଃ, ଏ ଅଟୋ ତ ପୁରାପୁରି ଠିକ୍ ଅଛି। ମା, ମୁଁ କ'ଣ ଏ ଅଟୋକୁ ନେଇପାରିବି?
ହଁ ରେ ମା, କାହିଁକି ନୁହଁ? ଏ ଗାଡ଼ି ରଖି ମୁଁ କ'ଣ କରିବି? ତୁ ଏ ଗାଡ଼ି ନେଇଯା।
ତାପରେ ଚଢ଼େଇ ସେ ଅଟୋ ନେଇ ତା ଘରକୁ ଗଲା। ଛୋଟବେଳୁ ହିଁ ସେ ତା ବାପାଙ୍କଠୁ ଅଟୋ ଚଲେଇବା ଶିଖିଥିଲା। ସେଥିପାଇଁ ସେ ବହୁତ ଭଲ ଅଟୋ ଚଲେଇ ପାରୁଥିଲା। କିଛି ସମୟ ପରେ ହିଁ ସେ ତାଙ୍କ ଜଙ୍ଗଲରେ ପହଞ୍ଚିଗଲା ଆଉ ବଜାରରେ ତା ଅଟୋକୁ ଛିଡ଼ା କଲା। ସେଠି କାଉ ବି ତା ଅଟୋକୁ ଛିଡ଼ା କରିଥିଲା।
ଆରେ ଶୁଣୁଛ, ଦେଖ, ଏ ଚଢ଼େଇ ଗୋଟେ ନୂଆ ଅଟୋ ଆଣିଛି।
କିଛି ସମୟ ପୂର୍ବରୁ ତ ସେ ମୋ ଅଟୋରେ ବସି ତା ମା ଘରକୁ ଯାଇଥିଲା। ସେ ତ କହୁଥିଲା ସେ ବହୁତ ଅସୁବିଧାରେ ଅଛି, ଘର ଚଳିବା ପାଇଁ ତା ପାଖରେ ଟଙ୍କା ନାହିଁ। ହେଲେ ଏବେ ଅଟୋ ସେ କୋଉଠୁ ଆଣିଲା? ଚାଲ ତାକୁ ପଚାରିବା। ଆରେ ଚଢ଼େଇ, ତୁ ଏ ଅଟୋ କୋଉଠୁ ଆଣିଲୁ?
ଏ ଅଟୋ ମୋ ବାପାଙ୍କର। ସେ ଯେତେବେଳେ ବଞ୍ଚିଥିଲେ ଏ ଅଟୋ ଚଲାଉଥିଲେ। ବହୁତ ଦିନରୁ ଏ ଅଟୋ ମୋ ମା ପାଖରେ ଥିଲା। ସେ ମୋତେ ଏ ଅଟୋ ଦେଇଦେଲେ, ଯାହାଦ୍ୱାରା ମୁଁ ଏ ଅଟୋ ଚଲେଇ ମୋ ଘରର ଖର୍ଚ୍ଚ ଉଠେଇ ପାରିବି। ଆଚ୍ଛା ଆଚ୍ଛା, ତୁ ତାହେଲେ ଏବେ ଆମ ସହ ଏଠି କମ୍ପିଟିସନ କରିବୁ? ମୁଁ ତମ ସହ କମ୍ପିଟିସନ କାହିଁକି କରିବି? ତମେ ତମ କାମ କର ଆଉ ମୁଁ ମୋ କାମ କରିବି। ଆରେ ଚଢ଼େଇ, ତୁ ବି ଅଟୋ ଆଣିଛୁ, ଭଲ କରିଛୁ। ଏବେ ଆମ ଜଙ୍ଗଲରେ ଦୁଇ ଦୁଇଟା ଅଟୋ, ଏଥର ସମସ୍ତେ ଆରାମରେ ସବୁଆଡ଼େ ଯାଇପାରିବେ। କୁଆଡ଼େ ଯିବ ତମେ? ଚାଲ ମୋ ଗାଡ଼ିରେ ବସ, ମୁଁ ତମକୁ ସେଠି ନେଇ ଛାଡ଼ିଦେବି। ମୁଁ ଏବେ ହିଁ ନୂଆ ଗାଡ଼ି ଆଣିଛି, ବହୁତ ଭଲ ଚାଲୁଛି ମୋ ଗାଡ଼ି। ଆମ ଗାଡ଼ି ବି ପୁରୁଣା ନୁହଁ, ତୋଠୁ ଭଲ ଆମ ଗାଡ଼ି ଚାଲୁଛି। ଆରେ ଚଢ଼େଇ, ଆମ ଗାଡ଼ିରେ ଆସି ବସ, ତୁ ଯୋଉଠିକି ଯିବୁ ଆମେ ତତେ ନେଇ ଛାଡ଼ିଦେବୁ। ମୁଁ ପାଖ ଜଙ୍ଗଲକୁ ଯିବି, ତମେ ମାନେ କେତେ ଦାନା ନେବ?
ପାଖ ଜଙ୍ଗଲକୁ ଯିବା ପାଇଁ ମୁଁ 5ଟି ଦାନା ନେବି।
ହେଲେ ମୋ ପାଖରେ ତ ଜମା 4ଟି ଦାନା ଅଛି। ଆଚ୍ଛା ଚଢ଼େଇ, ତୁ କେତେ ଦାନା ନେବୁ? ମୁଁ 4ଟି ଦାନାରେ ବି ତମକୁ ସେ ଜଙ୍ଗଲରେ ପହଞ୍ଚେଇ ଦେବି। ଆରେ ଚଢ଼େଇ, ଏମିତି କେମିତି ତା ଅଟୋରେ ଯିବୁ? ଆମ ଅଟୋରେ ଆସି ବସ, ଆମେ ତତେ 3ଟି ଦାନାରେ ହିଁ ପାଖ ଜଙ୍ଗଲରେ ପହଞ୍ଚେଇ ଦେବୁ। ଏମିତି ଶୁଣି ସେ ସୁନେଲି ଚଢ଼େଇ କାଉଙ୍କ ଅଟୋରେ ଯାଇ ବସିଲା। ତାପରେ କାଉ ଆଉ ତାର ସ୍ତ୍ରୀ ସେ ଚଢ଼େଇକୁ ନେଇ ପାଖ ଜଙ୍ଗଲକୁ ଚାଲିଗଲେ। ସେମାନେ ସେଠାରୁ ଯିବା ପରେ ପାରା ସେଠାକୁ ଆସିଲା।
ଆରେ ଚଢ଼େଇ, ତୁ ବି ଅଟୋ ଆଣିଛୁ? ମୋର ଶୀଘ୍ର ଗୋଟେ ଜାଗାକୁ ଯିବାର ଅଛି, ତୁ ମତେ ଟିକେ ପହଞ୍ଚେଇ ଦେବୁ? ତା ବଦଳରେ ମୁଁ ତତେ 5ଟି ଦାନା ଦେବି।
ଏମିତି ପାରା ଚଢ଼େଇର ଅଟୋରେ ବସିଲା। ତାପରେ ସେମାନେ ସେଠାରୁ ଚାଲିଗଲେ। ରାତି ହେବା ପରେ ଚଢ଼େଇ ତା ଘରକୁ ଫେରିଲା।
ମା, ତୁମେ ଅଟୋ ଚଲେଇ ଜାଣିଛ? ଏକଥା ତ ଆଗରୁ କହିନଥିଲ।
ହଁ ଧନ, ଛୋଟବେଳୁ ହିଁ ମୁଁ ମୋ ବାପାଙ୍କ ପାଖରୁ ଅଟୋ ଚଲେଇବା ଶିଖିଥିଲି। ଏବେ ଅଟୋ ଚଲେଇ ମୁଁ ଆମ ଘର ଖର୍ଚ୍ଚ ଉଠେଇ ପାରିବି। ଏବେ ତୁ ବହୁତ ପାଠ ପଢ଼ିପାରିବୁ। ପରଦିନ ସକାଳେ କାଉ ଆଉ ଚଢ଼େଇ ନିଜ ନିଜର ଅଟୋ ନେଇ ବଜାରରେ ଛିଡ଼ା ହେଇଥିଲେ। ସେତେବେଳେ ଟିକି ଚଢ଼େଇ ସେଠାକୁ ଆସିଲା। ଆରେ ଚଢ଼େଇ, ମୁଁ ପୂର୍ବ ଜଙ୍ଗଲକୁ ଯିବି, ତୁ କେତେ ଦାନା ନେବୁ? ସେ ଜଙ୍ଗଲ ତ ବହୁତ ପାଖରେ, ତୁମେ ମତେ 2ଟି ଦାନା ଦେଲେ ବି ଚଳିବ। ଆରେ ଟିକି ଚଢ଼େଇ, ଆମ ଅଟୋରେ ଆସି ବସ, ଆମେ ତତେ ଗୋଟେ ଦାନାରେ ହିଁ ସେ ଜଙ୍ଗଲକୁ ନେଇଯିବୁ।
ନା ନା, ମୁଁ ତମ ଅଟୋରେ ଯିବିନି। ମୁଁ ଆଗ ଏ ଚଢ଼େଇର ପାଖକୁ ଆସିଥିଲି, ମୁଁ ତା ଅଟୋରେ ହିଁ ଯିବି।
ଏମିତି କହି ଟିକି ଚଢ଼େଇ ସେ ମା ଚଢ଼େଇର ଅଟୋରେ ବସିଲା। ତାପରେ ସେମାନେ ପୂର୍ବ ଜଙ୍ଗଲକୁ ଚାଲିଗଲେ। ଏସବୁ ଘଟଣା ଦେଖି କାଉ ଆଉ ତାର ସ୍ତ୍ରୀ ଖୁବ୍ ରାଗିଗଲେ। ଏ ଚଢ଼େଇ ଦିନକୁ ଦିନ ଆମର ସବୁ ଗ୍ରାହକଙ୍କୁ ନେଇ ଯାଉଛି, ତା ପାଇଁ ଆଉ କେହି ବି ଆମ ଅଟୋରେ ଯାଉନାହାନ୍ତି। ଏମିତି ଯଦି ଚାଲିବ ଆମର ଆଉ ରୋଜଗାର ବି ହେବନି।
ହଁ, ତୁ ଠିକ୍ କହିଛୁ। ଏ ଚଢ଼େଇର କିଛି ବ୍ୟବସ୍ଥା କରିବାକୁ ପଡ଼ିବ। ମୁଁ ଗୋଟେ ମେକାନିକକୁ ଜାଣିଛି, ଚାଲ ତା ପାଖକୁ ଯିବା। ଆରେ ମେକାନିକ, ମୁଁ ତୋ ପାଖକୁ ଏକ ଜରୁରୀ କାମରେ ଆସିଛି। ଏଇ ନେ କିଛି ଚାଉଳ ଦାନା। ତା ବଦଳରେ ତୁ ଗୋଟେ ଚଢ଼େଇ ଗାଡ଼ିର ବ୍ରେକ୍ ଫେଲ୍ କରିବୁ। ଯଦି ତୁ ତା କରିପାରିବୁ, ମୁଁ ତତେ ଆହୁରି ଏତିକି ଚାଉଳ ଦାନା ଦେବି।
ଆରେ ବାহ, ତମର କେତେ ବୁଦ୍ଧି, ମୁଁ ତ ଜାଣିନଥିଲି। ଆରେ ମେକାନିକ ବାବୁ, ଆଜି ରାତିରେ ହିଁ ତମେ କାମ କରିବ। ତମେ ଯୋଉ ଚଢ଼େଇ ଗାଡ଼ିର ବ୍ରେକ୍ ଫେଲ୍ କରିବ, ତା ଗାଡ଼ିର ରଙ୍ଗ ହେଉଛି ନାଲି। ଏତେ ଗୁଡ଼ିଏ ଚାଉଳ ଦାନା ଦେଖି ସେ ମେକାନିକ ଚଢ଼େଇ ଲୋଭରେ ପଡ଼ିଗଲା। ହେଲେ ସେ ମେକାନିକ ଚଢ଼େଇର ଗୋଟେ ସମସ୍ୟା ଥିଲା। ସେ ରାତି ହେଲେ ଠିକରେ କିଛି ଦେଖିପାରୁନଥିଲା। ସେ ସେମାନଙ୍କୁ କହିଲା,
ଆଚ୍ଛା, ରାତିରେ କଣ ପାଇଁ? ମୁଁ ଦିନ ବେଳେ ତମମାନଙ୍କ କାମ କରିଦେବି।
ନା ନା, ଆମ ପାଖରେ ସମୟ ନାହିଁ। ଆଜି ରାତିରେ ହିଁ ତମକୁ ଏ କାମ କରିବାକୁ ପଡ଼ିବ। ଯଦି ତମେ ପାରିବନି କହିଦିଅ, ଆମେ ଆଉ ଜଣଙ୍କ ପାଖକୁ ଯିବୁ।
ଯଦି ମୁଁ ଏମାନଙ୍କୁ ସତ କଥା କହିଦେବି, ଏମାନେ ସବୁ ଚାଉଳ ଦାନା ନେଇ ଏଠୁ ପଳେଇବେ। ନା ନା, ମୁଁ ଏତେ ଚାଉଳ ଦାନା ହାତ ଛଡ଼ା କରିପାରିବିନି। ଜଙ୍ଗଲରେ କେବଳ ଦୁଇ ଜଣଙ୍କର ହିଁ ଗାଡ଼ି ଅଛି। ସେ ଚଢ଼େଇର ଗାଡ଼ିକୁ ମୁଁ ଚିହ୍ନି ପାରିବି।
ଏମିତି ଚିନ୍ତା କରି ସେ ମେକାନିକ ଚଢ଼େଇ ତାଙ୍କ କଥାରେ ରାଜି ହେଇଗଲା। ତାପରେ ସେମାନେ ବଜାରକୁ ଗଲେ। କାଉ ଚଢ଼େଇର ଅଟୋ ପାଖରେ ହିଁ ତା ଅଟୋକୁ ବି ରଖିଦେଲା। ସେତେବେଳେ ଚଢ଼େଇ ତା ଘରକୁ ଯିବା ପାଇଁ ପ୍ରସ୍ତୁତ ହେଉଥିଲା। ଆରେ ମେକାନିକ ବାବୁ, ସେ ଚଢ଼େଇକୁ ମୁଁ ଡାକିକି ତା ସହ କଥା ହେଉଛି। ତୁମେ ଯାଅ, ତା ଗାଡ଼ିର ବ୍ରେକ୍ ଫେଲ୍ କରିଦିଅ। ଏମିତି କାଉମାନେ ଚଢ଼େଇକୁ ତାଙ୍କ ପାଖକୁ ଡାକି ତା ସହ କଥା ହେଲେ। ସେପଟେ ସେ ମେକାନିକକୁ ରାତିରେ ତ ଠିକରେ କିଛି ଦେଖାଯାଉନଥିଲା। ସେ ଚଢ଼େଇର ଅଟୋକୁ ନ ଯାଇ କାଉର ଅଟୋ ପାଖକୁ ଗଲା ଆଉ ସେ ଅଟୋର ବ୍ରେକ୍ ଫେଲ୍ କରିଦେଲା। ଏକଥା କାଉମାନେ ବି ଜାଣିପାରିଲେନି।
ଏବେ ଅଟୋରେ ଯିଏ ବସିବ ସିଏ ତା ସ୍ୱର୍ଗ ପହଞ୍ଚିଯିବ।
ଆରେ ମେକାନିକ, ତୋ କାମ ସରିଗଲା ତ?
ହଁ ହଁ, ମୁଁ ମୋ କାମ ଠିକରେ କରିଦେଲି। ଏବେ ମତେ ମୋ ଘରେ ନେଇ ଛାଡ଼ିଦିଅ।
ଏମିତି ସେମାନେ ସେଇ ବ୍ରେକ୍ ଫେଲ୍ ଅଟୋରେ ବସିଲେ ଆଉ ମେକାନିକର ଘରକୁ ବାହାରିଲେ। ରାସ୍ତାରେ କାଉ ଜୋରରେ ତା ଗାଡ଼ି ଚଲାଉଥିଲା। ହେଲେ ଯେତେବେଳେ ସେ ବ୍ରେକ୍ ମାରିବାକୁ ଚେଷ୍ଟା କଲା, ସେ ଜାଣିଲା ତା ଗାଡ଼ିର ବ୍ରେକ୍ ଫେଲ୍ ହେଇଯାଇଛି।
ଆରେ ମେକାନିକ, ତୁ ଚଢ଼େଇ ଗାଡ଼ିର ବ୍ରେକ୍ ଫେଲ୍ କଲୁ ନା ଆମ ଗାଡ଼ିର ବ୍ରେକ୍ ଫେଲ୍ କଲୁ?
ସେମାନଙ୍କ କଥା ସରିଛି କି ନାହିଁ, ସେ ଗାଡ଼ି ଗୋଟେ ପାହାଡ଼ ସହ ଧକ୍କା ହେଇଗଲା। ସମସ୍ତେ ତଳେ ପଡ଼ିଗଲେ। କାଉ ଆଉ ତାର ସ୍ତ୍ରୀ ବହୁତ ଆଘାତ ପାଇଲେ। ସେ ମେକାନିକର ବି ଡେଣା ଭାଙ୍ଗିଗଲା। ଏମିତି ସେମାନେ ତାଙ୍କ ଖରାପ କର୍ମର ଫଳ ପାଇଲେ। ସେପଟେ ଚଢ଼େଇ ଅଟୋ ଚଲେଇ ଖୁସିରେ ତା ଜୀବନ ବିତେଇଲା। ଥରେ ଗୋଟେ ଜଙ୍ଗଲରେ ଏକ ଅନାଥ ଟିକି ଚଢ଼େଇ ରହୁଥିଲା। ନିଜର କହିଲେ ତାର ଏଇ ଦୁନିଆରେ କେହି ନଥିଲେ। ଗୋଟେ ଦୁର୍ଘଟଣାରେ ତା ବାପା ମାଙ୍କର ମୃତ୍ୟୁ ହେଇଯାଇଥିଲା। ସେବେଠାରୁ ସେ ଟିକି ଚଢ଼େଇ ବହୁତ କଷ୍ଟରେ ଏକ ଗଛରେ ଛୋଟ ବସା କରି ରହୁଥିଲା। ସେ ଜଙ୍ଗଲରେ ରହୁଥିବା କାଉ ଆଉ ମିଟୁ ସବୁ ସମୟରେ ଟିକି ଚଢ଼େଇକୁ ବହୁତ ହଇରାଣ କରୁଥିଲେ ଆଉ ସବୁବେଳେ ତାର ମଜା ଉଡ଼ଉଥିଲେ। ଏମିତି ଗୋଟେ ଦିନ,
ଆରେ ଟିକି ଚଢ଼େଇ, ତତେ ତ ଆଜିକାଲି ଆମେ ଆଉ ଦେଖିବାକୁ ପାଉନୁ। ତୁ ଘରେ ରହୁନୁ କି?
ନା ନା, ମୁଁ ତ ଘରେ ହିଁ ଅଛି।
ଆରେ ତୁ ବିନା ତାକୁ କଣ ପଚାରୁଛୁ? ଜାଣିଛୁ ତ ସେ ଗୋଟେ ଅନାଥ ଚଢ଼େଇ। ରାସ୍ତାରେ ବୁଲି ବୁଲି ସେ ଖାଇବା ଯୋଗାଡ଼ କରେ। ରାତିରେ ଏ ଗଛ ଡାଳରେ ଶୁଏ। ଯାହା ବି କହ ଟିକି ଚଢ଼େଇ, ତୋର ଏଇ ଛୋଟ ଭଙ୍ଗା ବସା ନା ବହୁତ ସୁନ୍ଦର ହେଇଛି। ଆରେ କାଉ, ତାକୁ ଏ କଣ କହିଲୁ? ତା ମୁହଁକୁ ଟିକେ ଦେଖେ, ଲାଗୁଛି ସେ ଏବେ ହିଁ କାନ୍ଦି ପକେଇବ।
ତମେ ମାନେ ମୋ ସହ ଏମିତି କାହିଁକି କରୁଛ? ମୋ ବାପା ମା ନାହାନ୍ତି। ମୁଁ ବହୁତ କଷ୍ଟରେ ଖାଇବା ଯୋଗାଡ଼ କରି ଘର କେମିତି ବନେଇବି କୁହ? ତମେ ମାନେ କାହିଁକି ମୋର ଏତେ ମଜା ଉଡ଼ାଅ? ତମ ଦୁଇ ଜଣଙ୍କ କଥା ଶୁଣିଲେ ମତେ ଭାରି କଷ୍ଟ ହୁଏ।
ଆହାରେ, ଛୁଆଟାକୁ କଷ୍ଟ ହେଇଗଲା। ଚାଲ କାଉ, ଏଠୁ ପଳେଇବା। ୟା ସହ କଥା ହେଇ କିଛି ଲାଭ ନାହିଁ।
ଏମିତି କଥା ହେଇ କାଉ ଆଉ ମିଟୁ ସେଠାରୁ ଚାଲିଗଲେ। ସେପଟେ ଟିକି ଚଢ଼େଇ ସେମାନଙ୍କ କଥା ଶୁଣି ମନ ଦୁଃଖରେ କାନ୍ଦିବାକୁ ଲାଗିଲା।
ଏ ଜଙ୍ଗଲରେ କେହି ବି ଭଲ ନୁହନ୍ତି। ସମସ୍ତେ ମୋର ମଜା ଉଡ଼ଉଛନ୍ତି। ରହିବାକୁ ମୋ ପାଖରେ ଭଲ ଘର ନାହିଁ। ଏଇଟା କଣ ମୋ ଦୋଷ? ହେ ଭଗବାନ, ମତେ କାହିଁକି ଅନାଥ କଲ? ମତେ ଗୋଟେ ଘର ଦିଅ, ନହେଲେ ମତେ ମୋ ବାପା ମାଙ୍କ ପାଖକୁ ନେଇଯାଅ।
ଏମିତି କାନ୍ଦି କାନ୍ଦି ଟିକେ ଚଢ଼େଇ ଶୋଇପଡ଼ିଲା। ସେ ସୁନ୍ଦର ଘର ତିଆରି କରିବା ଜାଣିନଥିଲା। ଯେତେ ଥର ବି ସେ ଘର ତିଆରି କରିବାକୁ ଚେଷ୍ଟା କରୁଥିଲା, ତା ଘର ଭାଙ୍ଗି ଯାଉଥିଲା। ଯାହାଫଳରେ ଜଙ୍ଗଲର ସବୁ ଚଢ଼େଇ ତାର ବହୁତ ମଜା ଉଡ଼ଉଥିଲେ, ହେଲେ କେହି ବି ତାକୁ ସାହାଯ୍ୟ କରୁନଥିଲେ। ଏମିତି ଥରେ ରାତିରେ ଟିକେ ଚଢ଼େଇ ତା ବସାରେ ଶୋଇଥିଲା। ସେତେବେଳେ ହଠାତ୍ ଜୋରରେ ବର୍ଷା ପବନ ଆରମ୍ଭ ହେଲା ଆଉ ସେ ବର୍ଷାରେ ଟିକେ ଚଢ଼େଇ ବସା କରିଥିବା ଡାଳଟି ଭାଙ୍ଗିଗଲା। ବସା ସହ ଟିକେ ଚଢ଼େଇ ବି ମାଟିରେ ପଡ଼ିଗଲା।
ଆଃ, କି କଷ୍ଟ ଲାଗୁଛି! ମୋ ବସା ଭାଙ୍ଗିଗଲା। ମୁଁ ତ ହଲି ବି ପାରୁନି। ଆଖପାଖରେ ତ କେହି ବି ନାହାନ୍ତି ଯିଏ ମତେ ସାହାଯ୍ୟ କରିବ। ଓଃ, ଭାରି କଷ୍ଟ ହେଉଛି।
ଏମିତି କାନ୍ଦି କାନ୍ଦି ଟିକେ ଚଢ଼େଇ ସାରା ରାତି ସେଇଠି ପଡ଼ି ରହିଲା। ତଳେ ପଡ଼ିବା ଯୋଗୁଁ ତା ଗୋଟେ ଗୋଡ଼ ଖଣ୍ଡିଆ ହେଇଗଲା। ସକାଳ ହେଲା ପରେ କାଉ ଆଉ ରିନୁ ଚଢ଼େଇ ସେଠାକୁ ଆସିଲେ। ଟିକି ଚଢ଼େଇର ଏପରି ଅବସ୍ଥା ଦେଖି
ତା ଉପରେ ସେମାନେ ହସିବାକୁ ଲାଗିଲେ। ଆରେ ରିନୁ, ଦେଖେ, ଏ ଟିକି ଚଢ଼େଇର କଣ ଅବସ୍ଥା ହେଇଛି। ଗୋଟେ ଭଙ୍ଗା ଗଛ ଡାଳରେ ରହୁଥିଲା, ଏବେ ସେଇଟା ବି ଭାଙ୍ଗିଗଲା। ଆରେ କାଉ, ଯିଏ ଘର ତିଆରି କରି ନ ପାରେ ତାର ଏମିତି ହିଁ ଅବସ୍ଥା ହୁଏ। ତମେ ମାନେ ଏମିତି କାହିଁକି କହୁଛ? ତଳେ ପଡ଼ିବା ଯୋଗୁଁ ମୋ ଗୋଡ଼ ଖଣ୍ଡିଆ ହେଇଗଲା। ମତେ ଭାରି କଷ୍ଟ ହେଉଛି, ମୁଁ ଉଡ଼ି ପାରୁନି। ମତେ ଟିକେ ସାହାଯ୍ୟ କର। କଣ କହିଲୁ? ଆମେ ତତେ ସାହାଯ୍ୟ କରିବୁ? ତତେ ସାହାଯ୍ୟ କଲେ ଆମକୁ କଣ ମିଳିବ? ପ୍ରଥମେ ଗୋଟେ ମଜବୁତ ଘର ତିଆରି କରିବା ଶିଖ, ବୁଝିଲୁ?
ଏମିତି କହି କାଉ ଆଉ ରିନୁ ଚଢ଼େଇ ସେଠାରୁ ଚାଲିଗଲେ। ଟିକି ଚଢ଼େଇ ସେମିତି ସେଇଠି ପଡ଼ି ରହିଲା। କିଛି ସମୟ ବିତିଗଲା। ସେ ଟିକେ ସୁସ୍ଥ ହେବା ପରେ ସେଠାରୁ ଉଡ଼ି ଦୂରକୁ ଚାଲିଗଲା। ଗୋଟେ ଜାଗାରେ ବସି ସେ ମନରେ ଚିନ୍ତା କଲା,
ମୁଁ ତ ବହୁତ ଦୂରକୁ ଚାଲି ଆସିଲି। ମୁଁ ଭଲ ଘର ତିଆରି କରିବା ଜାଣିନି। ନା ନା, ମୁଁ ଆଉ ଗଛ ଡାଳରେ ରହିବିନି। ହେଲେ ମୁଁ ଏବେ ରହିବି କୋଉଠି?
ଏମିତି ଚିନ୍ତା କରୁ କରୁ ଟିକି ଚଢ଼େଇର ନଜର ଗୋଟେ ମୂଷା ଗାତରେ ପଡ଼ିଲା। ଆଉ ସେ ଭାବିଲା,
ଆରେ ହଁ, ମୁଁ ଯଦି ଗୋଟେ ମାଟିର ଘର ଏଇଠି ବନେଇବି, ମୋ ମାଟିର ଘର କେବେ ବି ଭାଙ୍ଗିବନି, ଆଉ ମୁଁ ତଳେ ବି ପଡ଼ିବିନି।
ଏମିତି ଚିନ୍ତା କରି ଟିକି ଚଢ଼େଇ ମାଟିରେ ଏକ ସୁନ୍ଦର ଘର ତିଆରି କଲା ଆଉ ସେ ଘରେ ରହିଲା। ଦିନେ ସେ ରାସ୍ତାରେ ଗୋଟେ ପାରା ଯାଉଥିଲା। ସେ ଟିକି ଚଢ଼େଇକୁ ଦେଖି ତା ପାଖକୁ ଆସିଲା ଆଉ କହିଲା,
ଆରେ ଟିକି ଚଢ଼େଇ, ସତରେ ତୋ ଘର ତ ବହୁତ ସୁନ୍ଦର ହେଇଛି। ହେଲେ ତୁ ତ ମାଟିର ଘର ତିଆରି କରିଛୁ। ଯଦି କେବେ ବର୍ଷା ହେବ ତ ମାଟି ଘର ତ ମିଳେଇଯିବ, ତୋ ଘର ତ ଭାଙ୍ଗିଯିବ। ସେତେବେଳେ ତୁ କଣ କରିବୁ?
ପାରା ଅଙ୍କଲ, ମୁଁ ତ ଏକଥା ଭାବି ନଥିଲି।
ପାରାର କଥା ଶୁଣି ଟିକି ଚଢ଼େଇ ଚିନ୍ତାରେ ପଡ଼ିଗଲା। ସତକୁ ସତ ଥରେ ଜଙ୍ଗଲରେ ଭୀଷଣ ବର୍ଷା ହେଲା। ସେ ବର୍ଷା ପାଣିରେ ଟିକି ଚଢ଼େଇର ମାଟି ଘର ମିଳେଇଗଲା। ଟିକି ଚଢ଼େଇ ବର୍ଷାରେ ଭିଜିବାକୁ ଲାଗିଲା।
ପାରା ଅଙ୍କଲ ଠିକ କହୁଥିଲେ, ବର୍ଷା ପାଣିରେ ମୋ ମାଟି ଘର ଭାଙ୍ଗିଗଲା। ଏବେ ମୁଁ କୁଆଡ଼େ ଯିବି, କଣ କରିବି?
ଏମିତି ଚିନ୍ତା କରି ଟିକି ଚଢ଼େଇ କାଉର ଘରକୁ ଗଲା ଆଉ ତାକୁ ଡାକିଲା,
କଣ ହେଲା ଟିକି ଚଢ଼େଇ, ଏ ବର୍ଷାରେ ଏମିତି ଡାକୁଛୁ କଣ ପାଇଁ? ମୋ ଘର ଭାଙ୍ଗି ଯାଇଛି କାଉ, ଆଜି ରାତି ମତେ ତ ଘରେ ରହିବାକୁ ଦେ। ମୋ ଘରେ ଜାଗା ନାହିଁ, ତତେ ମୋ ଘରେ ରହିବାକୁ ଦେଇପାରିବିନି, ତୁ ଯା ଏଠୁ।
କାଉର ଏମିତି କଥା ଶୁଣି ଟିକି ଚଢ଼େଇ କାନ୍ଦି କାନ୍ଦି ସେଠାରୁ ଚାଲିଗଲା। ସେ ରାସ୍ତାରେ ଯିବା ସମୟରେ ହଠାତ୍ ଗୋଟେ ବଡ଼ ପଥର ସହ ଧକ୍କା ହେଇଗଲା। ଦେଖୁ ଦେଖୁ କିଛି ସମୟରେ ହିଁ ପଥରଟି ଏକ ସୁନ୍ଦର ଘରରେ ବଦଳିଗଲା। ଏସବୁ ଦେଖି ଟିକି ଚଢ଼େଇ ଖୁବ୍ ଡରିଗଲା। ସେତେବେଳେ ପଥର ଘର ତାକୁ କହିଲା,
ମତେ ଭୟ କରନି ଟିକି ଚଢ଼େଇ, ମୁଁ ତୋର କିଛି କ୍ଷତି କରିବିନି। ମୁଁ ଗୋଟେ ଅଭିଶପ୍ତ ପଥର ଥିଲି। ଗୋଟେ ପରୀ ମତେ କହିଥିଲା, ଯେବେ ଗୋଟେ ଭଲ ପକ୍ଷୀ ମତେ ଛୁଇଁବ, ମୁଁ ଗୋଟେ ବଡ଼ ଘର ପାଲଟିଯିବି ଆଉ ମୋର ସବୁ ଅଭିଶାପରୁ ମୁକ୍ତ ହେଇଯିବି। ଏବେଠାରୁ ଏ ଘର ତୋର, ତୁ ଏ ଘରର ମାଲିକ। ଟିକି ଚଢ଼େଇ, ତୋର ଯେବେ ବି ଯାହା ଦରକାର ହେବ, ଏ ଘର ତତେ ସବୁ ଦେବ।
ପଥର ଘରର ଏପରି କଥା ଶୁଣି ଟିକି ଚଢ଼େଇ ଖୁବ୍ ଖୁସି ହେଇଗଲା ଆଉ ସେ ଘର ଭିତରକୁ ଯାଇ ରହିଲା। ତାପରେ ଯେତେ ବର୍ଷା ଝଡ଼ ତୋଫାନ ହେଲେ ବି ଟିକି ଚଢ଼େଇର କିଛି କ୍ଷତି ହେଲାନି। ସେ ବେଶ ଆରାମରେ ତା ପଥର ଘରେ ରହିଲା। ସେପଟେ ପ୍ରବଳ ବର୍ଷା ଯୋଗୁଁ ଜଙ୍ଗଲର ସବୁ ଚଢ଼େଇଙ୍କ ଘର ଭାଙ୍ଗିଗଲା। ସମସ୍ତେ କୋଉଠି ରହିବେ କିଛି ବୁଝିପାରୁନଥିଲେ। ଗୋଟେ ଗଛ ଡାଳରେ ସବୁ ଚଢ଼େଇ ଏକାଠି ହେଲେ। ସେତେବେଳେ ସେମାନେ ସେ ପଥର ଘରକୁ ଦେଖିଲେ। ବର୍ଷାରୁ ରକ୍ଷା ପାଇବା ପାଇଁ ସବୁ ଚଢ଼େଇ ସେ ପଥର ଘରକୁ ଗଲେ ଆଉ ତାର କବାଟ ବାଡ଼େଇଲେ। ଟିକି ଚଢ଼େଇ ଝରକା ପାଖକୁ ଗଲା। ସମସ୍ତେ ଟିକି ଚଢ଼େଇକୁ ଦେଖି ଖୁବ୍ ଆଶ୍ଚର୍ଯ୍ୟ ହେଇଗଲେ।
ଆରେ ଟିକି ଚଢ଼େଇ, ଏ ଘର ତୋର? ତୁ ଏତେ ସୁନ୍ଦର ଘର ବନେଇଛୁ। ଆମେ ତତେ ସବୁଦିନ ହଇରାଣ କରୁଥିଲୁ। ତୋ ପାଖରେ ଘର ନଥିଲା ବୋଲି ଆମେ ତୋର ମଜା ଉଡ଼ଉଥିଲୁ। ଆଜି ବର୍ଷାରେ ଆମ ସମସ୍ତଙ୍କ ଘର ଭାଙ୍ଗି ଯାଇଛି। ଆମକୁ ଆମ ଭୁଲର ଦଣ୍ଡ ମିଳିଗଲା। ଟିକି ଚଢ଼େଇ, ଆମକୁ କ୍ଷମା କରିଦେ। ଏ ବର୍ଷାରେ ଆମେ କୁଆଡ଼େ ଯିବୁ? ତୋ ଘରେ ଆମକୁ ଟିକେ ଆଶ୍ରୟ ଦେ।
ସବୁ ଚଢ଼େଇଙ୍କ ଏମିତି ଅବସ୍ଥା ଦେଖି ଟିକି ଚଢ଼େଇ ମନରେ ଦୟା ଆସିଲା। ସେ ସବୁ ଚଢ଼େଇଙ୍କୁ କ୍ଷମା କରିଦେଲା।
ତାପରେ ବର୍ଷା ଛାଡ଼ିବା ଯାଏଁ ସବୁ ଚଢ଼େଇ ସେ ପଥର ଘରେ ରହିଲେ। ସେବେଠାରୁ ଆଉ କେହି ବି ଟିକି ଚଢ଼େଇର ମଜା ଉଡ଼େଇଲେ ନାହିଁ। ସମସ୍ତେ ତାର ସାଙ୍ଗ ହେଇଗଲେ। ଏମିତି ଟିକି ଚଢ଼େଇ ଖୁବ୍ ଖୁସିରେ ରହିଲା।